ହେବାକୁ ଯାଉଛି ଅନେକ ବଡ଼ ପରିବର୍ତ୍ତନ, ଯାହା ଆପଣଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ତେବେ କ'ଣ ସବୁ ରହିଛି ଏହି ପରିବର୍ତ୍ତନ, ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜୁନ୍ ମାସରେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ସଂଯୋଗ ଆପଣଙ୍କ ଜୀବନ ଓ ଆପଣଙ୍କ ପକେଟ୍ ସହିତ ଜଡ଼ିତ। ତେବେ ଜୁନ୍ ମାସରେ ଆୟକର, ବ୍ୟାଙ୍କିଂ ଓ ଆପଣଙ୍କର ନିବେଶ ସହିତ ଜଡ଼ିତ ଅନେକ ନିୟମ ପରିବର୍ତ୍ତନ ହେବ। ଯଦି ଦେଖାଯାଏ, ଜୁନ୍ର ପୁରା ମାସ ପରିବର୍ତ୍ତନ ଗୁଡ଼ିକରେ ପରିପୂର୍ଣ୍ଣ। ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ ଅନେକ 1 ଜୁନ୍ରୁ ଆରମ୍ଭ ହେବ ଏବଂ ଶେଷ ପର୍ଯ୍ୟନ୍ତ ଚାଲିବ। ତେବେ ନଜର ପକାନ୍ତୁ ଏହି ସମସ୍ତ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଗୁଡ଼ିକ ଉପରେ, ଯାହାଫଳରେ ଆପଣ ଏଥିପାଇଁ ନିଜକୁ ପ୍ରସ୍ତୁତ କରିପାରିବେ। ତେବେ ପ୍ରଥମ ପରିବର୍ତ୍ତନଟି ହେଉଛି ଆଇଟିଆର୍ର ନୂତନ ୱେବସାଇଟ୍ ମିଳିବ। ତେବେ ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଆୟକର ରିଟର୍ଣ୍ଣକୁ ନେଇ ରହିଛି। 7 ଜୁନରେ ଆଇଟିଆର୍ର ନୂତନ ୱେବସାଇଟ୍ ଲଞ୍ଚ ହେବ। 1ରୁ 6 ଜୁନ୍ ପର୍ଯ୍ୟନ୍ତ ଆପଣ ବର୍ତ୍ତମାନର ୱେବସାଇଟ୍ ବ୍ୟବହାର କରିବାକୁ ସମର୍ଥ ହେବ ନାହିଁ, ଯେହେତୁ ପୁରୁଣା ୱେବସାଇଟ୍ ଯାହାକି ww.incometaxindiafiling.gov.inକୁ ନୂତନ ପୋର୍ଟାଲ ww.incometaxgov.inକୁ ଯିବାକୁ ପଡ଼ିବ। ତେଣୁ ୱେବସାଇଟ୍ 6 ଦିନ ପାଇଁ ବନ୍ଦ ରହିବ। ଆୟକର ବିଭାଗ କହିଛି ଯେ 1 ଜୁନ୍ 2021ରୁ 6 ଜୁନ୍ 2021 ପର୍ଯ୍ୟନ୍ତ ଆୟକର ବିଭାଗର ଇ ଫାଇଲ୍ ସେବା କାମ କରିବ ନାହିଁ। କୁହାଯାଉଛି ଯେ ନୂତନ ୱେବସାଇଟ୍ ଆସିବା ପରେ ଆଇଟିଆର୍ ଦାଖଲ କରିବାର ଅଭିଜ୍ଞତା ସମ୍ପୂର୍ଣ୍ଣ ବଦଳିଯିବ। ଲୁକ୍ ଓ ଫିଚର ଗୁଡ଼ିକ ଦୃଷ୍ଟିରୁ ଏହା ପୁରୁଣା ୱେବସାଇଟ୍ରୁ ଯଥେଷ୍ଟ ଉନ୍ନତ ହେବ। ଦ୍ୱିତୀୟରେ, ବଦଳିବ ଆଇଏଫ୍ସି କୋଡ୍। ତେବେ କାନାଡ଼ା ବ୍ୟାଙ୍କ ସିଣ୍ଡିକେଟ୍ ବ୍ୟାଙ୍କ ଗ୍ରାହକଙ୍କୁ ଜୁନ୍ 30 ସୁଦ୍ଧା ଆଇଏଫ୍ସି କୋଡ୍ ଅପଡେଟ୍ କରିବାକୁ କହିଛି। ସେମାନଙ୍କର ପୁରୁଣା ଆଇଏଫ୍ସି କୋଡ୍ 1 ଜୁଲାଇରୁ ଅବୈଧ ହେବ। କାନାଡ଼ା ବ୍ୟାଙ୍କ ଏହାର ଅଫିସିଆଲ ୱେବସାଇଟ୍ରେ ପ୍ରକାଶ କରିଛି ଯେ ସିଣ୍ଡିକେଟ୍ ବ୍ୟାଙ୍କ କାନାଡ଼ା ବ୍ୟାଙ୍କ ମିଶ୍ରଣ ପରେ ଏସ୍ୱାଇଏନ୍ବିରୁ ଆରମ୍ଭ ହୋଇଥିବା ସମସ୍ତ ସିଣ୍ଡିକେଟ୍ ଆଇଏଫ୍ସି କୋଡ୍ ବଦଳିଛି। ତୃତୀୟରେ, ବଦଳିବ ଚେକ୍ ପେମେଣ୍ଟ କରିବାର ପଦ୍ଧତି। ଅର୍ଥାତ୍ ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କ ପାଇଁ ଚେକ୍ରୁ ପେମେଣ୍ଟ କରିବାର ମୋଡ୍ 1 ଜୁନ୍ 2021ରୁ ବଦଳିଯିବ। ବର୍ତ୍ତମାନ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ପଜିଟିଭ୍ ପେ କନଫର୍ମେସନ୍ ବାଧ୍ୟତାମୂଳକ କରିଛି। ନୂତନ ଚେକ୍ ପେମେଣ୍ଟ ସିଷ୍ଟମ ସହିତ ଗ୍ରାହକମାନଙ୍କୁ ଠକାମିରୁ ରକ୍ଷା କରାଯାଇପାରିବ। ବାସ୍ତବରେ ସକାରାତ୍ମକ ଦରମା ବ୍ୟବସ୍ଥା ହେଉଛି ଏକ ପ୍ରକାର ଠକେଇ ଧରିବା ଉପକରଣ। ତେବେ ବିଓବି ଅନୁଯାୟୀ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ବ୍ୟାଙ୍କ ଚେକ୍ ଦେବାବେଳେ ପଜିଟିଭ୍ ପେ ସିଷ୍ଟମ ଅନ୍ତର୍ଗତ ଚେକ୍ର ବିବରଣୀ ନିଶ୍ଚିତ କରିବାକୁ ପଡ଼ିବ। ଏହି ନିୟମ 1 ଜୁନ୍ 2021ରୁ କାର୍ଯ୍ୟକାରୀ ହେବ। ଏହା ହେଉଛି ବ୍ୟାଙ୍କର ଏହି ନୂତନ ବ୍ୟବସ୍ଥା ଅନୁଯାୟୀ ଯେତେବେଳେ ଜଣେ ଗ୍ରାହକ ଚେକ୍ ଦିଅନ୍ତି, ସେତେବେଳେ ତାଙ୍କୁ ତାଙ୍କ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ପଡ଼ିବ। ଚେକ୍ ପେମେଣ୍ଟ ପୂର୍ବରୁ ବ୍ୟାଙ୍କ ଏହି ବିବରଣୀ ଗୁଡ଼ିକ କ୍ରସ୍ ଚେକ୍ କରିବ। ଯଦି ଏଥିରେ କୌଣସି ତ୍ରୁଟି ଦେଖାଯାଏ, ତେବେ ବ୍ୟାଙ୍କ କର୍ମଚାରୀମାନେ ଏହି ଚେକ୍କୁ ପ୍ରତ୍ୟାଖ୍ୟାନ କରିବେ। ଚତୁର୍ଥରେ, ବଦଳିପାରେ ଏଲ୍ପିଜି ସିଲିଣ୍ଡରର ଦାମ। ଅର୍ଥାତ୍ ଯଦିଓ ଏଲ୍ପିଜିର ଦାମ 809 ଟଙ୍କା ହୋଇସାରିଛି, 1 ଜୁନରେ ଏହାର ଦାମ ବଦଳିପାରେ ବୋଲି ଆଶା କରାଯାଉଛି। ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସରେ ଏଲ୍ପିଜି ସିଲିଣ୍ଡରର ନୂତନ ଦାମ ଜାରି କରନ୍ତି। ବର୍ତ୍ତମାନ ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡରର ଦାମ 809 ଟଙ୍କା ରହିଛି। ଆଗକୁ ସିଲିଣ୍ଡରର ଦାମ ବଦଳିବାର ଆଶା କରାଯାଉଛି। ଏହାପରେ ଛୋଟ ସଞ୍ଚୟ ସ୍କିମ୍ର ସୁଧ ହାରରେ ପରିବର୍ତ୍ତନ। ଛୋଟ ସଞ୍ଚୟ ଯୋଜନା ସୁଧ ହାରରେ ପରିବର୍ତ୍ତନ ମଧ୍ୟ ଏହି ମାସରେ କରାଯିବ। ସରକାର ପ୍ରତି 3 ମାସରେ ଛୋଟ ସଞ୍ଚୟ ଯୋଜନାର ସୁଧ ହାର ସମୀକ୍ଷା କରନ୍ତି। ପୂର୍ବଥର ସରକାର ସୁଧ ହାର ପରିବର୍ତ୍ତନ କରିବାର ଗୋଟିଏ ଦିନ ପରେ ଏହାକୁ ଭୁଲ କହି ଫେରାଇ ନେଇଥିଲେ। ଯଦିଓ ଏଥର ସୁଧ ହାର ହ୍ରାସ ହୁଏ, ତେବେ ଯେଉଁମାନେ ପିପିଏଫ୍, ଏନ୍ଏସ୍ସି, କେପିଭି ଓ ସୁକନ୍ୟା ସମୃଦ୍ଧି ଭଳି ଯୋଜନାରେ ନିବେଶ କରିଛନ୍ତି, ସେମାନଙ୍କୁ ଏକ ବଡ଼ ଝଟକା ଲାଗିପାରେ। ଏହାପରେ ସୁନା ହଲମାର୍କିଂର ନିୟମ ପରିବର୍ତ୍ତନ। ତେବେ ସୁନା ହଲମାର୍କିଂର ନିୟମ 1 ଜୁନ୍ ଠାରୁ ଲାଗୁ ହେବ, କିନ୍ତୁ ଅଳଙ୍କାରର ଚାହିଦାକୁ ଦୃଷ୍ଟିରେ ରଖି ସରକାର ଏହାକୁ 15 ଜୁନ୍ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ସରକାର ମଧ୍ୟ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ମହାନିର୍ଦ୍ଦେଶକ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଛନ୍ତି। ଏହାର ମାନକ ପ୍ରମୋଦ ତିୱାରୀ ପ୍ରସ୍ତୁତ କରିବେ। ଏହି କମିଟି ହଲମାର୍କିଂ ନିୟମ ଲାଗୁ କରିବାରେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ କରିବେ ଏବଂ ନିଶ୍ଚିତ କରିବେ ଯେ 15ରୁ ସାରା ଦେଶରେ ଏହି ନିୟମ କାର୍ଯ୍ୟକାରୀ ହେବ। ଏପର୍ଯ୍ୟନ୍ତ ଏହି ନିୟମକୁ ପାଞ୍ଚ ଥର ସ୍ଥଗିତ ରଖାଯାଇଛି। ନଭେମ୍ବର 2019ରେ କେନ୍ଦ୍ର ସରକାର ସୁନା ଅଳଙ୍କାର ଓ କଳାକୃତି ପାଇଁ ସୁନା ହଲମାର୍କିଂ ନିୟମ ଘୋଷଣା କରିଥିଲେ। ଏହି ନିୟମ ଅନୁଯାୟୀ 2021ରୁ ସାରା ଦେଶରେ କାର୍ଯ୍ୟକାରୀ ହେବାର ଥିଲା। ଏବେ ଶେଷରେ ରହିଛି ଗୁଗୁଲର ଷ୍ଟୋରେଜ ପଲିସିରେ ପରିବର୍ତ୍ତନ। ତେବେ ଗୁଗୁଲର ଷ୍ଟୋରେଜ ପଲିସିରେ ପରିବର୍ତ୍ତନ 1 ଜୁନ୍ ଠାରୁ ଲାଗୁ ହେବ। ଅର୍ଥାତ୍ ଏହାପରେ ଆପଣ ଗୁଗୁଲ ଫଟୋଜରେ ଅସୀମିତ ଫଟୋ ଅପଲୋଡ କରିବାକୁ ସମର୍ଥ ହେବେ ନାହିଁ। ତେବେ ଗୁଗୁଲ ଅନୁଯାୟୀ ପ୍ରତ୍ୟେକ ଜିମେଲ୍ ବ୍ୟବହାରକାରୀଙ୍କୁ 15 ଜିବି ସ୍ଥାନ ଦିଆଯିବ।
ଏହି ଜାଗାରେ ଜିମେଲ୍ ଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ, ଯେଉଁଠାରେ ଆପଣଙ୍କର ବ୍ୟାକଅପ୍ କରନ୍ତି। ଗୁଗୁଲ ଡ୍ରାଇଭ୍ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରେ। ଯଦି ଆପଣ 15 ଜିବିରୁ ଅଧିକ ସ୍ଥାନ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଟଙ୍କା ଦେବାକୁ ପଡ଼ିବ। ତେବେ ଜୁନ୍ ମାସରେ ଏହି ସାତ ଗୋଟି ନିୟମର ପରିବର୍ତ୍ତନ ହେବାକୁ ଯାଉଛି, ତେଣୁ ଆପଣମାନେ ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ। ଆଗକୁ ଏ ନେଇ କ'ଣ ଆସିବ ନୂଆ ଅପଡେଟ୍ସ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।